ସମ୍ପୂର୍ଣ୍ଣ ଭାଗବତ।
ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ପ୍ରେମୀ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଅଗଣିତ ଦର୍ଶକଙ୍କୁ ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧ ପଞ୍ଚମ ଅଧ୍ୟାୟରେ ଜାଣିଥିଲେ ସୃଷ୍ଟି ଉତ୍ପତ୍ତିର କାରଣ, ଭଗବାନଙ୍କ ସୃଷ୍ଟି ପ୍ରକ୍ରିୟା ସମ୍ପର୍କରେ। ବିଦୁରଙ୍କ ଅନୁରୋଧ କ୍ରମେ ଋଷି ମୈତ୍ରେୟ ଏକଥା ପ୍ରକାଶ କରିଛନ୍ତି। ଆଜି ଷଷ୍ଠ ଅଧ୍ୟାୟରେ ଆପଣମାନେ ଜାଣିବେ ବିଭିନ୍ନ ତତ୍ତ୍ୱକୁ ସଂଶୋଧନ କରି ଭଗବାନ କିପରି ବିଶ୍ୱ ରଚନା କରିବାରେ ସମର୍ଥ ହେଲେ।
ଷଷ୍ଠାଧ୍ୟାୟ। ମୈତ୍ରେୟ ଉବାଚ। ହେମନ୍ତ ଦେବଙ୍କ ବଚନ ଶୁଣି ସନ୍ତୋଷ ଭଗବାନ ନିଦ୍ରିତ ପ୍ରାୟ ଲୋକ କର୍ଣ୍ଣ ଦ୍ୱାରେ ଶବଦ ଅର୍ଥେ ଦିଗ ବସେ, ଯେବା ଶବଦ ଯେଣେ ଭାସେ। ତ୍ୱକ ଯେ ଚର୍ମୁ ଭିନ୍ନ ହେଲା, ଔଷଧି ଲୋମେ ଯେ ବସିଲା, ସେହି ଲୋମରୁ କଣ୍ଡୁଆଦି ହୁଅଇ ସ୍ପରଶ ସୁଖାଦି। ମେଢ ଆବୋରି ଲିଙ୍ଗ ବୃତ୍ତି, ତହିଁ ବସିଲେ ପ୍ରଜାପତି। ଶୁକ୍ରରେ ତସ ଅନୁବନ୍ଧେ, ମୈଥୁନ ସ୍ପରଶ ଆନନ୍ଦେ, ସନ୍ତତି ଉପୁଜିବା ଅର୍ଥେ ଲିଙ୍ଗେ ରହିଲେ ଦୃଢ଼ ଚିତ୍ତେ। ତା ଅଧେ ଅଷ୍ଟମ ଅଙ୍ଗୁଳେ, ଯେ ମଳ ଦ୍ୱାର ପାୟୁ ମୂଳେ। ମିତ୍ର ବସିଲା ତା ଆବୋରି, ମୃତ୍ୟୁ ଦେବତା ସଙ୍ଗେ କରି, ମଳ ଉତ୍ସର୍ଗ ଦୃଢ଼ ବନ୍ଧେ, ବ୍ୟାପାର ଆବୋରି ଆନନ୍ଦେ, ହୃଦ ଉପରେ ବେନି ଭୁଜେ। ଇନ୍ଦ୍ର ବସିଲା ନିଜ ତେଜେ, ବୃତ୍ତି ବ୍ୟାପାର କର୍ମ ଅର୍ଥେ, ଜୀବର ଜୀବିକା ଯେମନ୍ତେ, କଟି ସନ୍ଧାନ ପାଦ କରି, ତହିଁ ବସିଲେ ନରହରି। ଏ ପିଣ୍ଡ ଚଳିବ ଯେମନ୍ତେ, ଗମନ ପ୍ରାପ୍ୟ ସ୍ଥାନ ଅର୍ଥେ। ବାଗୀଶ ବସେ ବୁଦ୍ଧି ମଧ୍ୟେ, ସୁବୁଦ୍ଧି ପ୍ରବୋଧ ଆନନ୍ଦେ, ହୃଦୟ ଭେଦେ ନିଶାକର, ଯେ ମନ ବ୍ୟାପାର ଗୋଚର। ଚନ୍ଦ୍ରମା ତହିଁ ଦୃଢ଼ ମତେ, ଆବୋରି ରହିଲା ନିଶ୍ଚିନ୍ତେ। ଆତ୍ମାରେ ବସେ ଅଭିମାନ, ଯେଣୁ କର୍ତ୍ତବ୍ୟ ବହେ ଜ୍ଞାନ, ଚିତ୍ତକୁ ଭେଦି ସ୍ରଷ୍ଟା ବସେ, ଯେଣେ ସେ ବିଜ୍ଞାନ ପ୍ରକାଶେ। ମୂର୍ଦ୍ଧନି ଦେଶେ ସ୍ୱର୍ଗ ରହେ, ପାଦ ଯୁଗଳେ ମହି ବହେ, ନାଭିରୁ ପ୍ରକାଶେ ଗଗନ, ଗୁଣଙ୍କ ବୃତ୍ତି ଘେନି ଶୂନ୍ୟ। ଏମନ୍ତେ ଆତ୍ମା ତାଙ୍କ ମତେ, ଦେହ ଆବୋରିଲେ ନିଶ୍ଚିନ୍ତେ। ସୁର ଈଶ୍ୱର ଗଣ ଜନ ଦେହେ କଳ୍ପିଲେ।
ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ଷଷ୍ଠୋऽଧ୍ୟାୟଃ।
ମୈତ୍ରେୟ କହିଲେ, ହେ ବିଦୁର, ଭଗବାନ କାଳ ନାମକ ଶକ୍ତି ଅବଲମ୍ବନ କରି ତ୍ରବିଂଶିତ ତତ୍ତ୍ୱରେ ପ୍ରବେଶ କରି ନିଦ୍ରିତ କର୍ମକୁ ଜାଗରିତ କରିବା ପୂର୍ବକ ଭିନ୍ନ ଭିନ୍ନ ତତ୍ତ୍ୱକୁ ସଂଯୋଜିତ କଲେ। ସୃଷ୍ଟି ପାଇଁ ସେ ବିରାଟ ପୁରୁଷ ରୂପେ ଆବିର୍ଭାବ ହେଲେ ଏବଂ ଜ୍ଞାନ, କ୍ରିୟା ଓ ଆତ୍ମାଶକ୍ତି ଦ୍ୱାରା ନିଜେ ନିଜକୁ ଏକ ପ୍ରକାର 10 ଏବଂ 10 ଏବଂ ତିନି ପ୍ରକାର ଭେଦଯୁକ୍ତ କରିଲେ। ଅର୍ଥାତ୍ ଜ୍ଞାନ ଶକ୍ତି ଦ୍ୱାରା ଚୈତନ୍ୟ ରୂପେ ଏବଂ କ୍ରିୟାଶକ୍ତି ଦ୍ୱାରା ଦଶ ପ୍ରାଣ ରୂପେ 10 ଏବଂ ଆତ୍ମଶକ୍ତି ଦ୍ୱାରା ଆଧ୍ୟାତ୍ମିକ, ଅଧିଭୌତିକ ଏବଂ ଅଧିଦୈବିକ ରୂପେ ତିନି ପ୍ରକାର ଭେଦ କଲେ। ଏକ ବିରାଟ ପୁରୁଷ ରୂପରେ ତିନି ଲୋକକୁ ଭେଦ କରି ଆବିର୍ଭାବ ହେଲେ ପରମ ପୁରୁଷ। ଏହାପରେ ମୁଖରୁ ଜନ୍ମ ନେଲେ ବ୍ରାହ୍ମଣ, ସେମାନେ ଚାରି ବର୍ଣ୍ଣର ଗୁରୁ ହେଲେ। କ୍ଷତ୍ରିୟ ଜନ୍ମ ହେଲେ ଭୁଜରୁ, ଉରୁରୁ ଜନ୍ମ ହେଲେ ବୈଶ୍ୟ। ଏହି ତିନି ବର୍ଣ୍ଣର ସେବା ପାଇଁ ପାଦରୁ ଜନ୍ମ ନେଲେ ଶୂଦ୍ର। ସ୍ୱଭାବ ଏବଂ ବୃତ୍ତିକୁ ଆଦରି ଏମାନେ ମର୍ତ୍ତ୍ୟମଣ୍ଡଳରେ ଜୀବନ ଧାରଣ କରିବା ପାଇଁ ପ୍ରଭୁ ଅନୁମତି ପ୍ରଦାନ କଲେ। ଏକଥା ଶୁଣି ବିଦୁର ଭଗବାନ ଶ୍ରୀକୃଷ୍ଣଙ୍କୁ ମନେ ମନେ ଧ୍ୟାନ କଲେ। ତୃତୀୟ ସ୍କନ୍ଧ ସପ୍ତମ ଅଧ୍ୟାୟରେ ଆପଣମାନେ ଜାଣିବେ ବିଦୁର ସୃଜନ କ୍ରିୟାରୁ ଅଧୀଶ୍ୱରଙ୍କ ସମ୍ପର୍କରେ ତଥା ଏକ ଆତ୍ମାର ସର୍ବଗତି ସମ୍ପର୍କରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ଶୁଦ୍ଧମ ଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଆଜି ପାଇଁ ଏତିକି। ଆଉ ଏକ ଅଧ୍ୟାୟରେ ପୁଣି ଭେଟ ହେବି ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।